ବିଜୁ।
ଭାଇ, ଭଲ ହେଲା ତମେ ଆସିଗଲ। ମୋର ତମକୁ କିଛି କହିବାର ଅଛି।
ମୋର ବି ତୋତେ କିଛି ପଚାରିବାର ଅଛି। ତୁ ଆଜି ବଙ୍ଗଳାକୁ ଯାଇଥିଲୁ?
ହଁ, ଯାଇଥିଲି, ହେଲେ
ଥାଉ, ତୁ ସେଠି କାହିଁକି ଯାଇଥିଲୁ ଆଉ କଣ କରିଛୁ ମୁଁ ବେଶ ଭଲ ଭାବରେ ଜାଣେ।
ମୁଁ ବି ତମକୁ ସେଇ କଥା କହିବାକୁ ଚାହୁଁଥିଲି। ଭଲ ହେଲା ତମେ ଆଗରୁ ଜାଣିପାରିଛ।
ଦେଖୁଛ ତ ଅଜୟ, ତମ ଭାଇର କେତେ ସାହସ, ଚୋରି କରିକି ନିଜ ମୁହଁରେ ମାନି ଯାଉଛି।
ଚୋରି? କିଏ ଚୋରି କରିଛି?
ତମେ ଚୋରି କରିଛ।
ଭାଉଜ, ଦେଖି ଚାହିଁ କଥାବାର୍ତ୍ତା କର। ନିଜ ଭୁଲକୁ ଘୋଡ଼େଇବା ପାଇଁ ମୋ ମୁଣ୍ଡରେ ଅଠା ବୋଳୁଛ।
ବୋଉ, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି।
ଆଜି ଖରାବେଳେ ବିଜୁ ମୋ ପର୍ସରୁ ଟଙ୍କା ଚୋରି କରିଛି।
ନା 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 ନା, ମୋ ବିଜୁ କେବେ ଟଙ୍କା ଚୋରି କରିନଥିବ।
ଓ, ବୁଝିଗଲି। ତୁ ଚିନ୍ତା କରନା ମା, ଆଜି ଖରାବେଳ ଘଟଣା ଭାଇଙ୍କ କାନରେ ଯେମିତି ନ ପଡିବ ସେଥିପାଇଁ ଇଏ ହେଉଛି ଏମାନଙ୍କର ଗୋଟେ ପ୍ଲାନ୍।
ଅଜୟ, ସକାଳେ ବିଜୟ ଯୋଉ ପ୍ୟାଣ୍ଟ ପିନ୍ଧିଥିଲା ତା ପକେଟ ତଲାସ କରି ଦେଖ, ସବୁ ଜଣା ପଡିଯିବ। ସୁମନ, ସେ ପ୍ୟାଣ୍ଟ ଆଣିଲୁ।
ସୁମନ କାହିଁକି ଆଣିବ, ମୁଁ ନେଇ ଆସିଛି, ନିଅ।
ଏଇ ଦେଖ 1000 ଟଙ୍କା। ତମେ ମୋ କଥାକୁ ମିଛ ଭାବୁଥିଲ ନା?
ଭାଉଜ, ଯଦିଓ ତମ ପରି ସ୍ତ୍ରୀ ଲୋକଙ୍କୁ ଚିହ୍ନିବା ତ ସହଜ ନୁହେଁ, ତେବେ ତମର ଏ ଚାଲ ଧରା ପକେଇବାକୁ ମତେ ବେଶୀ ସମୟ ଲାଗିବନି।
ବିଜୁ, ଚୋରି କରି ପୁଣି ମୋ ଟାଣ ଦେଖେଇଉଛୁ?
ଅଜୁ, ତୁ ଏ କଣ କହୁଛୁ? ତୋ ନିଜ ଭାଇକୁ ତୁ ଚୋର କହୁଛୁ?
ଆଖି ଆଗରେ ଦେଖିଲା ପରେ ଚୋରକୁ ଚୋର ନ କହି ଆଉ କଣ ଭଗବାନ କହିବି?
ଅଜୁ, ତୁ ଯାହା ବି କହ ପଛେ, ମୋର ବିଶ୍ୱାସ ମୋ ବିଜୁ କେବେ ଚୋରି କରିନଥିବ।
ଚୋରି କରିନି ତ ଏ ଟଙ୍କା କେମିତି ମିଳିଲା? ପୁଅ ତ ପୁଣି ବାପର କିଛି ଗୁଣ ଆଣିଥିବ।
ବୋଉ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତୁ ଭାବନି ତୁ ବଡ଼ଲୋକର ଝିଅ ବୋଲି ତୋ ମୁହଁରେ ଯାହା ଆସିବ ତୁ କହିବୁ। ତୁ କାହାକୁ ଚୋର କହୁଛୁ? ଅଜୁର ବାପାକୁ? ତୁ ଆମମାନଙ୍କୁ କହିଥିଲେ ଆମେ ସହିଯାଇଥାନ୍ତୁ, ହେଲେ ତୁ ମୋ ଆଗରେ ମୋ ସ୍ୱାମୀକୁ ଚୋର କହିଲୁ। ଆଲୋ, ତୁ ଆଜି ଏମିତି ଗୋଟେ ଦେବତାର ଅପମାନ କରିଛୁ, ଭଗବାନ ତୋତେ କେବେ ହେଲେ କ୍ଷମା ଦେବେନି, କେବେ ହେଲେ।
ଆଉ ଇଏ ଏଠି ଚୁପଚାପ ଠିଆ ହେଇ ବାପାଙ୍କୁ ଅପମାନ ଶୁଣୁଛନ୍ତି। ଆରେ ତମ ଭଳି ସ୍ତ୍ରୀ ବୋଲକର ଲୋକଙ୍କୁ ତ ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ଭାଇ, ମୁଁ ଚାହିଁଲେ ବି ତମର ଡାହାଣ ହାତ କାଟି ବାଁ ହାତରେ ଧରେଇ ଦେଇ ପାରିଥାନ୍ତି, ହେଲେ ନା, ଶାଶୁଙ୍କ ଗୋଲାମ ହୋଇ ଚେକ୍ ବୁକ୍ ସାଇନ୍ କରିବାକୁ ଛାଡ଼ି ଦେଇଯାଉଛି।
You go to hell. ଚାଲ ମାମି, ଚାଲ ମୀନା।
ବିଜୁ, ସୁମିକୁ କହ ଜିନିଷପତ୍ର ବାନ୍ଧିବ। ମୁଁ ଏଇଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହେଁନି।